ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଡ୍ରିମ୍ ଇଣ୍ଡିଆ ସ୍କୁଲରେ ୪ର୍ଥ ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳକୁ ବିଦ୍ୟାଳୟର ପ୍ରିନ୍ସିପାଲ ଦୟାନିଧି ଗିରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍କୁଲର ଶିକ୍ଷକ କମଲଲୋଚନ ବିଶ୍ୱାଳ, ଚନ୍ଦ୍ରକାନ୍ତ ରାଉତ, ସତ୍ୟସ୍ୱରୂପ ଘଡ଼ାଇ 2 ଦିନ ବ୍ୟାପୀ ଏହି ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି 2 ଦିନିଆ ବ୍ୟାପୀ ଖେଳରେ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଖେଳର ପ୍ରତିଯୋଗିତା କରାଯାଇଥିଲା ଏବଂ ଏଥିରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଖେଳକୁ ସୁଚାରୁ ରୂପେ ତୁଲାଇଥିଲେ।